ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନ୍ଧପାଲି ଇବ୍ ନଦୀ କୂଳରୁ ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ କୁତବେଗଡ଼ା ଗାଁର ଦୁର୍ଗା ମାଝୀ। ପୋଲିସର ତଦନ୍ତ ଜାରି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ଜ୍ୟୋତିପଡ଼ାଠାରେ ନାବାଳିକାକୁ ନିର୍ଯାତନା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ନାବାଳିକାକୁ ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରୁଥିବା ଅଭିଯୋଗରେ ଜଣେ ମହିଳା, ଜଣେ ହୋମଗାର୍ଡ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। କୁଚିଣ୍ଡା ପୋଲିସ ଗତ 27 ତାରିଖରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ନିଖୋଜ ଥିବା ଦୁଇ ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଗତ 4 ଦିନ ପୂର୍ବରୁ ନାବାଳିକା ନିଖୋଜ ଥିଲେ। ଆଖୁଆପଦା ଏବଂ ରଘୁନାଥପୁର ଅଞ୍ଚଳରୁ ଦୁଇ ନାବାଳିକା ନିଖୋଜକୁ ନେଇ ପରିବାର ପକ୍ଷରୁ ଥାନାରେ ଏତଲା। ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ନାବାଳିକାକୁ ଉଦ୍ଧାର କରିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ଏବଂ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 4000 ଲିଟର ପୋଚ ନଷ୍ଟ କରିବା ସହିତ 163 ଲିଟର ଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ ସୌରୀ ଘଡ଼େଇ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇ ଅଭିଯୁକ୍ତଙ୍କ ଘର ବାଣପୁର ପୋଡ଼ାସାହି ଅଞ୍ଚଳରେ। ସେମାନେ ଦୀର୍ଘ ଦିନ ଧରି ଜଙ୍ଗଲ ମଧ୍ୟରେ ରନ୍ଧା ମଦ, ଦେଶୀ ମଦ ବେପାର କରୁଥିଲେ ବୋଲି ପୋଲିସ କହିଛି। ଜଗତସିଂହପୁର ଏସ୍ବିଏମ୍ କଲେଜ ଖେଳପଡ଼ିଆରୁ ଜଣଙ୍କର ମୃତଦେହ ଉଦ୍ଧାର। ମୃତକ ହେଲେ ନିଖୋଜ ଅବସରପ୍ରାପ୍ତ ଆର୍ଆଇ ରବୀନ୍ଦ୍ର କୁମାର ଲେଙ୍କା। ସେ ଗତ ଫେବୃଆରୀ 26 ତାରିଖଠାରୁ ନିଖୋଜ ଥିଲେ। ଜଗତସିଂହପୁର ଗୋପାଳ ସାଗରସ୍ଥିତ ମାଧପୁର ସନ୍ତୋଷୀ କଲୋନୀରୁ ନିଖୋଜ ହୋଇଯାଇଥିଲେ। ଏନେଇ ରବୀନ୍ଦ୍ରଙ୍କର ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଥିଲା। ମୃତଦେହ ଜବତ କରିବା ସହିତ ଏ ଘଟଣାର ତଦନ୍ତ କରୁଛି ପୋଲିସ। ଭଦ୍ରକ ସହରାଞ୍ଚଳ ବନ୍ତ ଛକ ନିକଟରେ ବାଇକ୍କୁ ପିଟିଲା କ୍ରେନ୍। ଯୁବତୀ ଗୁରୁତର, ପୋଲିସ ଡ୍ରାଇଭରକୁ ଅଟକ ରଖିଛି। ଝାରସୁଗୁଡ଼ା ଜିଲ୍ଲା ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ମହୁଲମୁଣ୍ଡା ଛକଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବ୍ରଜରାଜନଗର ଲମଟିବାହାଲ ମୁଣ୍ଡାପଡ଼ାର ପୁନନ୍ଦ ମୁଣ୍ଡା। ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତାମାନେ ବଡ଼ବିଲ ଅତିରିକ୍ତ ପରିବହନ ଅଧିକାରୀଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଗାଡ଼ିଗୁଡ଼ିକୁ କିଭଳି ସୁବିଧା କରିହେବ ସେ ନେଇ ସଂଘ ପକ୍ଷରୁ ପରିବହନ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଯୋଗୀବନ୍ଧ ନିକଟରେ ଦୁର୍ଘଟଣା। ତେଲ ଟ୍ୟାଙ୍କର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଚାଳକ ଜଣକ ଗଣିଆ ଜଗନ୍ନାଥ ପ୍ରସାଦ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ନରଣପୁର ଭିଆଇପି ରାସ୍ତାର ପିଟାପିଟି ଗ୍ରାମ ନିକଟସ୍ଥ ଶାଳ ଜଙ୍ଗଲରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଚାଳକ ଜଣକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ସଙ୍କଟାପନ୍ନ କାରଣରୁ କଟକ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ତେନ୍ତୁଲାପଶି ଗ୍ରାମ ନିକଟରେ ଦୁର୍ଘଟଣା। ଦୁଇ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 9 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିବାହ ଭୋଜିରେ ଯୋଗ ଦେବା ପାଇଁ ଏକ ଅଟୋରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଲା। ବିପରୀତ ଦିଗରୁ ଏକ ମାଲବାହୀ ଅଟୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋଠାରେ ଥିବା ମା ବାଟୁଖାଇ ଗ୍ରାମଦେବତୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମା ବାଟୁଖାଇ ପୂଜା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଛି ଉତ୍ସବ। ଏଥିରେ ମାଙ୍କ ନିକଟରେ ଦିନାତ୍ମକ ସମ୍ପୂର୍ଣ୍ଣ ଚଣ୍ଡୀପାଠ, ଆହୁତି, ଚତୁର୍ଥ ପ୍ରହର ନାମଯଜ୍ଞ, ଜଗତସିଂହପୁର ବ୍ଲକ ସ୍ତରୀୟ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି। ମାଙ୍କର ଏହି ପୂଜାକୁ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କର ବାର୍ଷିକ ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଛନ୍ତି। ଜଗତସିଂହପୁର ସହରର ମୁଖ୍ୟ ରାସ୍ତା କଡ଼ ଦେଇ ଯାଇଥିବା କେନାଲ ବନ୍ଧକୁ ଭଙ୍ଗାଯିବ। ରାସ୍ତା ନିର୍ମାଣ ପାଇଁ ଏହାକୁ ଭଙ୍ଗାଯିବାର ଯୋଜନା କରାଯାଉଛି। ତେବେ ଆଗାମୀ ଦିନରେ କେନାଲକୁ ସଫା କରିବା କଷ୍ଟକର ହୋଇପଡ଼ିବ। ଏହି କେନାଲ ଉପରେ ହଜାର ହଜାର ଚାଷୀ ନିର୍ଭର କରନ୍ତି। କେନାଲ ବନ୍ଧ ଭଙ୍ଗାଗଲେ ଚାଷୀମାନେ ପାଣି ପାଇବାରେ ଅସୁବିଧା ସୃଷ୍ଟି ହେବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଫିସ ଘେରାଉ କରିଛନ୍ତି ଦେବଗ୍ରାମର ମହିଳା। ଏମ୍ବିକେ ଏବଂ ସିଆର୍ପି ସେକ୍ରେଟାରୀ ନାଁରେ ଅର୍ଥ ହରିଲୁଟ୍ ଅଭିଯୋଗ ଆଣି ବ୍ଲକ ଘେରିଛନ୍ତି ମହିଳାମାନେ। ମହିଳାମାନେ ମିଶନ ଶକ୍ତିର ଅଧିକାରୀ ଏବଂ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଘଟଣାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମଳିପଡ଼ାଠାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସମ୍ବର୍ଦ୍ଧନା ଦେଇଛନ୍ତି। ଶତାଧିକ ବିଜେପି କର୍ମୀ କର୍ମକର୍ତ୍ତା ସମ୍ବର୍ଦ୍ଧିତ କରିଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାଜ ଏବଂ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆସିକା ଗସ୍ତରେ ଯିବା ସମୟରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସଭାପତି ପ୍ରତିନିଧି ଦଳକୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ତିରିମଲ ପାଣ୍ଡିଆବିଲ୍ଲି ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ଯାଇଛି ମିନି ଟ୍ରକ୍। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ। ମିନି ଟ୍ରକ୍ଟି ଦୟାନଦୀର ଅସ୍ଥାୟୀ ରାସ୍ତାରେ ପାଣ୍ଡିଆବିଲ୍ଲି ଗ୍ରାମକୁ ଗୋଖାଦ୍ୟ ନେଇ ଯାଉଥିବା ବେଳେ ଦୁର୍ଘଟଣା। ଭାରସାମ୍ୟ ହରାଇ ନଦୀ ଭିତରକୁ ଓଲଟି ପଡ଼ିଥିଲା ଟ୍ରକ୍। ସ୍ଥାନୀୟ ଲୋକେ ଏବଂ ଜଟଣୀ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡ କଲ୍ୟାଣ ସମିତିର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କୁରୁମପଡ଼ା ଭୈରବୀ ବ୍ଲକର ଭୈରବୀ କ୍ଲବର ଦୁଇ ଜଣ ପ୍ରଶିକ୍ଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଶିବିରରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ୱାର୍ଡ ସଭାପତିଙ୍କ ସମେତ ଅନେକ ମହିଳା ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା କୁଡ଼ୁମୁଲଗୁମା ବିଜେପି ପକ୍ଷରୁ ଜଣେ ବୃଦ୍ଧାଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଟ୍ରାଇ ସାଇକେଲ ପାଇବା ପରେ ବୃଦ୍ଧା ଜଣକ ବିଜେପିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଟ୍ରାଇ ସାଇକେଲ ପ୍ରଦାନ ସମୟରେ ବିଜେପିର ବହୁ କର୍ମୀ ଯୋଗ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଉର୍ମାଗୁଡ଼ା ଗ୍ରାମ ଜମିରେ ହଠାତ୍ ନିଆଁ ଲାଗିଯାଇଛି। ଗ୍ରାମବାସୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏହି ନିଆଁ ଲାଗିବା ଦ୍ୱାରା ସେହି ଚାଷ ଜମିରେ ଥିବା ସମସ୍ତ ପାଳଗଦା ଜଳି ନଷ୍ଟ ହୋଇଯାଇଛି। ମାଲକାନଗିରି ଗସ୍ତରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସେ କାଲିମେଳା ଗସ୍ତ କରି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ କନ୍ୟାଶ୍ରମ ବ୍ରିଜ୍ ମଧ୍ୟ ବୁଲି ଦେଖିଛନ୍ତି। ଏଥିସହିତ ଅଞ୍ଚଳର ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ହୋଇଥିବା ଏହି ହରିନାମ କୀର୍ତ୍ତନ ଶେଷ ଦିନରେ ନଗର ଭ୍ରମଣ ହୋଇଥିଲା। ଆଖପାଖ ଗ୍ରାମରୁ 6 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ନଗର ଭ୍ରମଣ କରିବା ସହିତ ହରିନାମ କୀର୍ତ୍ତନ କରାଯାଇଥିଲା। ଏହାକୁ ଦେଖିବାକୁ ଅନେକ ଲୋକଙ୍କର ସମାଗମ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ସେ କେଶଦୁରାପାଳ ଗସ୍ତରେ ଆସିଥିବା ବେଳେ ସେଠାରେ କିଛି ସମୟ ରହି କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ବରିଷ୍ଠ ନାଗରିକଙ୍କ ପାଇଁ କୋଭିଡ ଟିକାକରଣ କରାଯାଇଛି। ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ସମେତ ବହୁ ବରିଷ୍ଠ ନାଗରିକ ଏହି ଟିକା ନେଇଛନ୍ତି। ଟିକା ନେବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ପ୍ରଥମ ବାର୍ଷିକ ବେଣୁଚରଣ ଦାସ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଯାଜପୁର ଦଳକୁ ହରାଇ କେନ୍ଦୁଝର ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ପ୍ରଥମେ ବ୍ୟାଟିଂ କରି କେନ୍ଦୁଝର ଦଳ 181 ରନ୍ ସଂଗ୍ରହ କରିଥିବା ବେଳେ ଯାଜପୁର 150 ରନ୍ ସଂଗ୍ରହ କରି ପରାସ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ଝାଡ଼େଶ୍ୱର ମନ୍ଦିର ନିକଟ ଜଙ୍ଗଲରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ଯୋଗୁଁ ଅନେକ ମୂଲ୍ୟବାନ ଗଛ ନଷ୍ଟ ହୋଇଛି। କେନ୍ଦୁଝରରେ ଆଦିବାସୀ ହୋ ସମ୍ପ୍ରଦାୟର ମାଗେ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଅନ୍ଧାରୀ ଖମଣ ଗାଁରେ ମାଗେ ପର୍ବ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ଯୁବକ ଯୁବତୀମାନେ ମାଦଲର ତାଳେ ତାଳେ ନୃତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଗାଁରେ ଏଭଳି ମାଗେ ପର୍ବ ପାଳିତ ହେଉଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଅଞ୍ଚଳରେ ଜଣେ ନାବାଳିକାକୁ ପରିବାର ଲୋକେ ଶିକୁଳିରେ ବାନ୍ଧିବା ଘଟଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ପରିବାର ଲୋକଙ୍କୁ ଭେଟିଛନ୍ତି। ଝିଅକୁ କିଭଳି ସୁବିଧା ମିଳିପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଛି। କଟକ ଜିଲ୍ଲା ଆଠଗଡ଼ର ସର୍ବପୁରାତନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଏବେ ଅବହେଳିତ। କଲେଜର ଉନ୍ନତି ପାଇଁ ବିଦ୍ୟାର୍ଥୀ ବହୁବାର ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ। ଫଳରେ କିଛି ବିଦ୍ୟାର୍ଥୀ କଲେଜକୁ ତାଲା ପକାଇ ଦେଇଛନ୍ତି। 10 ଦଫା ଦାବିରେ ଧାରଣା ଦେଇଛନ୍ତି। କଲେଜକୁ ଅଣଛାତ୍ର ପ୍ରବେଶ ନିଷେଧ, ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ପ୍ରିନ୍ସିପାଲ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳିଛି। ଖୁଣ୍ଟୁଣି ବନାଞ୍ଚଳ ଗୋବରା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ଜମି ପୋଡ଼ିଯାଇଛି।
ଦିନକୁ ଦିନ ଜଙ୍ଗଲରେ ନିଆଁ ଲାଗୁଥିବାରୁ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ଦେଖାଦେଇଛି। ଖୁଣ୍ଟୁଣି ବନ ବିଭାଗ ନିଆଁ ଲାଗିଥିବାର ଖବର ପାଇ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିଛନ୍ତି। କଟକ ଜିଲ୍ଲା ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ସୁଧାଂଶୁ ମୋହନପୁରଠାରେ ବିଶ୍ୱ ଶ୍ରବଣ ଦିବସ ପାଳିତ ହୋଇଛି। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଗା ସେକ୍ଟର ସମୂହ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। କୋଭିଡ-19 ନିୟମ ଅନୁସାରେ ବିଶ୍ୱ ଶ୍ରବଣ ଦିବସ ପାଳିତ ହୋଇଛି। ମେଗା ସେକ୍ଟର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶନ ମହମ୍ମଦ ଅସଲମଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ରାଧାଗୋବିନ୍ଦପୁର ସରପଞ୍ଚ ପୁଷ୍ପଲତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଧାଗୋବିନ୍ଦପୁର ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଳୁଛି ଜଙ୍ଗଲ। ନୀଳଗିରି ଉଦଳା ରାସ୍ତା ତିନିକୋଶିଆ ପାର୍ଶ୍ୱ ଜଙ୍ଗଲରେ ରାତି ଅଧରେ ଲାଗିଛି ନିଆଁ। 7ରୁ ଅଧିକ ସ୍ଥାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପ୍ରଶାସନ ପକ୍ଷରୁ କରୋନା ସଚେତନତାର ପ୍ରଚାର କରାଯାଉଛି। ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ବଜାର, ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର କରାଯାଉଛି। କରୋନା ସଚେତନତାର ପ୍ରଚାର ଭିଡିଓ ବିଜୟ ସାହୁଙ୍କର ତତ୍ତ୍ୱାବଧାନରେ କରାଯାଇଛି। ରହଡ଼ିଆ, ନପଙ୍ଗ, ମାଳଦା, ଛତାପୁର, ଆଖୁଆପଦା ଆଦି ଅଞ୍ଚଳରେ ପ୍ରଚାର କରାଯାଇଛି। ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ବଜାୟ ରଖିବା ଏନେଇ ସଚେତନ କରାଯାଇଛି। ଏଥିସହିତ କରୋନା ନିୟମକୁ ମାନିବାକୁ ପରାମର୍ଶ ଦିଆଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶ୍ରୀ ଗଙ୍ଗାଠାରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଗତି ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଟୁର୍ଣ୍ଣାମେଣ୍ଟ। ଫାଇନାଲରେ ମା ବାସୁଳେଇ କ୍ଲବ ଲେଞ୍ଜରା ଟିମ୍ ଏବଂ ଷ୍ଟାର କ୍ଲବ ଭଟପୁର ଟିମ୍ ଅଂଶଗ୍ରହଣ କରିଛନ୍ତି। ପୁରସ୍କାର ବିତରଣୀ ଉତ୍ସବରେ ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ସେବା ସମବାୟ ସମିତି ଧାନ ମଣ୍ଡିରୁ ଉଠିଲା ଚାଷୀଙ୍କର ଧାନ। ତେବେ ପ୍ରତିଶ୍ରୁତି ପରେ ଚାଷୀମାନଙ୍କର ଧାନ ଉଠିଛି, ଯାହାକୁ ନେଇ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାରେ ଅନେକ ଥର ବାର୍ ଆସୋସିଏସନ ଜୟପୁର 2021-22 ନିର୍ବାଚନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସମସ୍ତ ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଆସନ୍ତା 27ରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 6 ତାରିଖରୁ 8 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଶେଷରେ 27 ତାରିଖ ସକାଳ 8ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଉମାଚରଣ ଲାଇବ୍ରେରୀ ଗୃହ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଅବସରରେ ବୁଗୁଡ଼ା ବାର୍ ଆସୋସିଏସନର ଆଇନଜୀବୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି କୃଷି ରଥ କାର୍ଯ୍ୟକ୍ରମ। ଅନ୍ୟତମ ଅତିଥି ଭାବରେ ଆସିକା ବିଡିଓ ରୋଶନ କୁମାର ଶତପଥୀ ଯୋଗ ଦେଇଛନ୍ତି। କୃଷି ଅଧିକାରୀ ବସନ୍ତ କୁମାର ଦେଙ୍କର ନେତୃତ୍ୱରେ ପରିଚାଳିତ ହୋଇଛି କାର୍ଯ୍ୟକ୍ରମ। ଏକ ସପ୍ତାହ ବ୍ୟାପୀ 18ଟି ପଞ୍ଚାୟତକୁ ପରିଭ୍ରମଣ କରିବ କୃଷି ରଥ। ସମସ୍ତ କୃଷି ବିଭାଗୀୟ ଅଧିକାରୀ ସମେତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଆସିକା ଗସ୍ତରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିଭିନ୍ନ ଅଞ୍ଚଳ ପରିଦର୍ଶନ ପରେ ଆସିକା ଚିନି ଶିଳ୍ପ ପରିଦର୍ଶନ କରିଛନ୍ତି। କାରଖାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଚିନିର ଉତ୍ପାଦନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ଅବସରରେ ଶେରଗଡ଼ ଅଞ୍ଚଳର କିଛି କଂଗ୍ରେସ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା ଲେଖାଶ୍ରୀ ସାମନ୍ତରାୟ, ଆସିକାର ପୂର୍ବତନ ବିଧାୟକ ପ୍ରମୁଖ ଉପସ୍ଥିତ ଅଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ଅଧ୍ୟକ୍ଷତା କରିଥିଲେ। ବ୍ଲକ ଅଧ୍ୟକ୍ଷା ରୀନା ପଣ୍ଡା, ଧରାକୋଟର ବିଡିଓ ସୁନୀଲ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବାଇକଳ ଏକାଦଶ ସହିତ କେନ୍ଦେଇପଶି ଏକାଦଶ ସହିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଝୁମ୍ପୁରା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ନାୟକ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ମାଳତୀପୁର ଗ୍ରାମରେ ଶ୍ରୀ ରାଧାମାଧବ ଜୀଉଙ୍କର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ସୂର୍ଯ୍ୟ ପୂଜା, ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଛା ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ଫଳରେ ଗ୍ରାମବାସୀ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି, ତାହା ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ଫଳରେ ଅଞ୍ଚଳବାସୀ ପାନୀୟ ଜଳ ପାଇଁ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ତୁରନ୍ତ ଅଚଳ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିରାମ ଚନ୍ଦ୍ରପୁର ଗ୍ରାମର ଖେଳ ପଡ଼ିଆରେ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିଲା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କଂଗ୍ରେସର ସଭାପତି ନବକୁମାର ମିଶ୍ର ଯୋଗ ଦେଇଥିଲେ। ଯୁବ ବିଜେପି ନେତା ସରୋଜ ପ୍ରଧାନ ଏବଂ ପୁରୁଣା କଟକ ମା ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ମାଧପୁର ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ସାମୂହିକ ତ୍ରିନାଥ ମେଳା ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଆଖପାଖ ଅଞ୍ଚଳର ଅନେକ ସଂଖ୍ୟାରେ ନାମ ସଂକୀର୍ତ୍ତନ ମଣ୍ଡଳୀ ଦଳ ଯୋଗଦେଇ ନାମଯଜ୍ଞ କରିଛନ୍ତି। 3 ଦିନ ଧରି ଚାଲିଥିବା ତ୍ରିନାଥ ମେଳା ଯାତ୍ରାରେ ଅନ୍ନଯଜ୍ଞ, ନାମଯଜ୍ଞ, ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାରେ ପେଟ୍ରୋଲ ଲିଟର ପ୍ରତି 93 ଟଙ୍କା ଉପରେ ରହିଥିବା ବେଳେ ଡିଜେଲ ଲିଟର ପ୍ରତି 86 ଟଙ୍କା ଉପରେ ରହିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଟଙ୍କଧର ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଆଲୋଚନା ଚକ୍ର। ସୁସ୍ଥ ସମାଜର ଗଠନ ଦିଗରେ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ସମସ୍ତ ଶିକ୍ଷକ ଏଥିପ୍ରତି ଧ୍ୟାନ ଦେବାକୁ ଆଲୋଚନା ଚକ୍ରରେ ନିଷ୍ପତ୍ତି ନିଆଯାଇଛି। ବୌଦ୍ଧ ଜିଲ୍ଲାରୁ 8 ଜଣ ଶିଶୁଙ୍କୁ ହୃଦରୋଗ ଚିକିତ୍ସା ପାଇଁ ଅହମ୍ମଦାବାଦସ୍ଥିତ ସତ୍ୟସାଇ ହସ୍ପିଟାଲକୁ ପଠାଇଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏବଂ ପରିବାରର ଜଣେ ସହାୟକଙ୍କର ସହାୟତାରେ ଅହମ୍ମଦାବାଦ ଚିକିତ୍ସା ପାଇଁ ପଠାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଉପକାରାଗାରକୁ ବିଭିନ୍ନ ଖେଳ ସାମଗ୍ରୀ ପ୍ରଦାନ କରିଛନ୍ତି ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ଉପସଭାପତି ବିକାଶ ଷଡ଼ଙ୍ଗୀ। ଜେଲ୍ ଅନ୍ତେବାସୀଙ୍କ ନିମନ୍ତେ ବିଭିନ୍ନ ଇନଡୋର ଖେଳ, କ୍ରିକେଟ, ବ୍ୟାଡମିଣ୍ଟନ ଭଳି ସରଞ୍ଜାମ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ସେରେଣ୍ଡା ପଞ୍ଚାୟତର କାଶିଆ ଗ୍ରାମରେ ମାଘେ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ କରାଯାଇଛି। ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା, ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ମୋନିକା ଯୋଶୀଙ୍କର ମୃତ୍ୟୁ ଘଟଣାକୁ ପୁରିଯାଇଛି ଏହାରି ଭିତରେ 22 ଦିନ, କିନ୍ତୁ ଆଜି ଯାଏ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଝାରସୁଗୁଡ଼ା ଜିଲ୍ଲା କୁମୁଡ଼ାପାଳି ଠାରେ ବେଦାନ୍ତର ପାଉଁଶ ପକାଇ ପ୍ରଦୂଷିତ ପରିବେଶ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅନୁମତି ଅଣାଯାଇ ଏଭଳି କରାଯାଇଥିବା ସମ୍ପୃକ୍ତ ଟ୍ରାନ୍ସପୋର୍ଟର କହିଛନ୍ତି। କୁଚିଣ୍ଡା ବସ୍ଷ୍ଟାଣ୍ଡ ନିକଟସ୍ଥ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ନିକଟରେ ଜନ ଔଷଧି ଦିବସ ପାଳନ କରାଯାଇଛି। ଏହି ଶିବିରକୁ ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଉଦ୍ଘାଟନ କରିଛନ୍ତି। ସମ୍ବଲପୁର ଜିଲ୍ଲା ପନିରକଟାର ଛକ ନିକଟରେ ମହୁମାଛି ଆକ୍ରମଣରେ 3 ଛାତ୍ରୀ ଗୁରୁତର। କୁଚିଣ୍ଡା ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ବ୍ଲକ ଉନ୍ନୟନ ଅଧିକାରୀ ପରିଚାଳନା କରିଛନ୍ତି। କୁଚିଣ୍ଡାରେ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକାକରଣ। ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ପରିସରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଉପଜିଲ୍ଲାପାଳଙ୍କର ଦାୟିତ୍ୱରେ ଥିବା PAITDA ପବିତ୍ର ବେହେରା ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ପଞ୍ଚାୟତରେ ବାଲିଘର ସାହିତ୍ୟ ପ୍ରତିଷ୍ଠାନର 31ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ବାଲିଘର ସଭାପତି ସାହିତ୍ୟିକ ଅଜୟ କୁମାର ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ସାରସ୍ୱତ ଉତ୍ସବ। ଗ୍ରାମାଞ୍ଚଳରେ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ବାଲିଘର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନୁପଲା ଗାଁରେ ଅସହାୟଙ୍କୁ ମିଳିଲା ସହାୟତା। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗୌରାଙ୍ଗ ଚରଣ ଚୌଧୁରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ। ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଏବଂ ତାଙ୍କର ପତ୍ନୀଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗୌରାଙ୍ଗ ଏବଂ ତାଙ୍କର ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ର ପଞ୍ଚାୟତର ଓରଣାଳ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ନିଆଁ ଲାଗି 2 ବଖରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବିଳମ୍ବିତ ରାତିରେ ଗୁରିଆ ଦାସଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। କ୍ଷତିଗ୍ରସ୍ତ ପରିବାରକୁ ଏରସମା ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥ ସାରଥୀ ରାଉତ ଭେଟି ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଭଦ୍ରକ ପୌରପାଳିକା ଅଧୀନସ୍ଥ ଦେବଭୂମି ଗବସାହିଠାରେ ସଙ୍କଟମୋଚନଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ଏହି କାର୍ଯ୍ୟର ସୁପରିଚାଳନା କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନବଗଠିତ ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ ରିପୋର୍ଟ ପ୍ରଦାନ। ସ୍ଥାନ ନିରୂପଣ ନ କରାଯିବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଫକୀରମୋହନ ଏମ୍ଇ କ୍ଲଷ୍ଟର ଅଧୀନ କମାରିଆ ପ୍ରାଥମିକ ବିଦ୍ୟାଳୟରେ 3 ଦିନିଆ ଶିକ୍ଷଣ ଫଳାଫଳ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ଖଇରା ଦୁର୍ଗା ମଣ୍ଡପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖପରା ବ୍ଲକର ସୋର କୁପାରୀ ରାଜ୍ୟ ରାଜପଥରେ ଧାନ ବସ୍ତା ରଖି ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ଗଗନ ଧୂଳି ସେବା ସମବାୟ ସମିତିର ଧାନ ଉଠୁନଥିବା ପ୍ରତିବାଦରେ ଧାରଣା। ଚାଷୀମାନଙ୍କୁ ଧାନ ବିକିବାକୁ ଟୋକନ ମିଳିଥିଲେ ମଧ୍ୟ ଚାଷୀମାନେ ଧାନ କିଣୁନାହାନ୍ତି। ଶତାଧିକ ଚାଷୀ ସମବାୟ ସମିତି ଆଗରେ ଧାନର ବସ୍ତା ରଖି ଧାରଣାରେ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାରେ ଏକଦଶାହ କ୍ରିୟା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସମାଜସେବୀ ଏବଂ ଶିକ୍ଷାବିତ୍ ବ୍ରଜମୋହନ ପାଢ଼ୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁରଠାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ନବକଳେବର ପାଇଁ ଦାରୁଛେଦନ ପରିକ୍ରମା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର କର୍ମକର୍ତ୍ତା ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର କେଦାରପୁର ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ରାଧାନାଥ ପଡ଼ିଆରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଗୃହର ଲେଆଉଟ୍ କାର୍ଯ୍ୟ ପରିଦର୍ଶନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
सह प्रायोजक सिंघम जैसी शक्ति है मुझमें।
ବୁଲେଟିନରେ ସମୟ ହେଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ବୁଲେଟିନରେ ସମୟ ହେଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ୟାର କ'ଣ କରୁଛ ତମେ? କେତେ ଥର କହିବେ? ବୁଲେଟିନରେ ସମୟ ହେଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା, यार ଜଲ୍ଦି ଖତମ କର ୟାର। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ମହୁଲମୁଣ୍ଡା ଛକଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପଢ଼ିବିନି, ବସି ନବରଙ୍ଗ ଚଲେଇଯାଅ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ମହୁଲମୁଣ୍ଡା ଛକଠାରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବ୍ରଜରାଜନଗର ଲମଟିବାହାଲ ମୁଣ୍ଡାପଡ଼ାର କୁନନ୍ଦ ମୁଣ୍ଡା। ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ପାଟଣା ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।